ସରକାରଙ୍କ ଗାଇଡଲାଇନ୍ କେ ଆଧାର କରି କରି ଆଜି ଖୁଲିଛେ ସ୍କୁଲ। ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ଆମର ସମ୍ବଲପୁରର ଲେଡି ଲୁଇସ୍ ଗର୍ଲସ ହାଇସ୍କୁଲରେ। ତ ଏଇ ଜାଗାରେ କେନ୍ତା କାଣା ରହିଛେ ଚିତ୍ର, କେନ୍ତା କରି ଛାତ୍ରଛାତ୍ରୀମାନେ ସ୍କୁଲକେ ପ୍ରବେଶ କରୁଛନ୍, କାଣା କାଣା ବ୍ୟବସ୍ଥା କରାଯାଇଛେ, କୋଭିଡ ଗାଇଡଲାଇନ୍ କେ କେନ୍ତା କରି ମାନୁଛନ୍, ସେଇ ବାବଦେ ଆଜି ଆମେ ଦେଖମା ଆମର ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଦୀର୍ଘ 9 ମାସ ହେଲା ସ୍କୁଲ ବନ୍ଦ ଥିଲା। ଆଜି ଛୁଆମାନେ ପ୍ରଥମ କରି ସ୍କୁଲକେ ଆସିଛନ୍। ତ ସେମାନେ ତ ଘରେ ସମସ୍ତେ ଅନଲାଇନରେ ପାଠ ପଢ଼ୁଥିଲେ, ବହୁତ ଦିନ ପରେ ସ୍କୁଲକେ ଆଜି ଆସିଛନ୍। ତ କେନ୍ତା କାଣା ହିସାବେ ତାଙ୍କୁ, ଯେହେତୁ ଏବେ ସମସ୍ତେ ଦଶମ ଶ୍ରେଣୀର ଛାତ୍ରୀମାନେ ଆସୁଛନ୍, ତ ତାଙ୍କର ଆଗକେ ବୋର୍ଡ ଏକ୍ଜାମ୍ ବି ଅଛେ, ତ କେନ୍ତା କାଣା ଏବେ ତାଙ୍କୁ ପାଠପଢ଼ା ହେବା, ସେ ବାବଦେ ଆଜି ଆମେ କଥା ଲାଗି ଜାନମା। ଜୁହାର ମ୍ୟାଡ଼ାମ୍, ଆପଣଙ୍କର ନାଁଟା କାଣା?
ମୋ ନାଁ ଶ୍ରୀମତୀ ସ୍ୱାଗତିକା ପଣ୍ଡା। ମୁଇଁ ଲେଡି ଲୁଇସ୍ ଏ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆଉ ମେ 1 ତାରିଖରୁ ଆମର ଅନଲାଇନ୍ ପାଠପଢ଼ା ଚାଲିଥିଲା, କିନ୍ତୁ ବହୁତ ପିଲାଙ୍କର ଯେହେତୁ ହ୍ୱାଟ୍ସଆପ୍ ସୁବିଧା ନାହିଁ, ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ଆଉ ଗତ ମାସରୁ ଡିସେମ୍ବର 1 ତାରିଖରୁ ଆମର କଲେକ୍ଟରଙ୍କର ଗୋଟେ ମିଶନ ଜିରୋ ଫେଲ୍ ବୋଲି ଗୋଟେ ମିଶନ ଚାଲିଥିଲା, ଯେନ୍ଥିରେ କି ଆମେ ଯେଉଁ 40%ରୁ ବିଲୋ ଷ୍ଟାଣ୍ଡାର୍ଡ଼, ବିଲୋ ପରସେଣ୍ଟ ଏଭରେଜର ଛୁଆମାନଙ୍କୁ ଆଣିକରି ଆମେ ଆଉଟ୍ କ୍ୟାମ୍ପସ୍, ସ୍କୁଲ ବାହାରେ ଆମେ ପଢ଼ଉଥିଲୁ। ସେଥିରେ ବି ଆମର ବହୁତ ଛୁଆ ଆସୁଥିଲେ, ପଢ଼ୁଥିଲେ। କିନ୍ତୁ ଆଜି ଯେହେତୁ ଆମର ସ୍କୁଲ ଖୋଲିଛେ, ସ୍କୁଲ ବାତାବରଣରେ ପଢ଼ାବାରଟା ଗୋଟେ ଅଲଗା। ସ୍କୁଲରେ ଆମେ ବ୍ଲାକବୋର୍ଡ଼ ସୁବିଧା ପାଉଛୁ, ଆହୁରି ଗୋଟେ କ୍ଲାସରୁମ୍ ସିଚୁଏସନରେ ପଢ଼ାବାରଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଲାଗ୍ସି। ତେଣୁ ସମସ୍ତେ ବହୁତ ଉତ୍ସାହିତ ଅଛୁ, ଛୁଆମାନଙ୍କୁ ବି ବହୁତ ଖୁସି ଲାଗୁଛେ। ଏବଂ ଏଥିରେ ଆମର ଗୋଟେ ଚ୍ୟାଲେଞ୍ଜ ହେଇଛେ, ଯେଉଁ 100 ଦିନର ପାଠପଢ଼ାରେ ଆମେ ପୁରା ବର୍ଷ ଯାକର କୋର୍ସକେ ପଢ଼ା ତ ସରିଛେ, କୋର୍ସ ବହୁତ ସରି ସାରିଛେ, କିନ୍ତୁ ଯେହେତୁ ସବୁ ଛୁଆ ଉପକୃତ ନାଇଁ ହେଇପାରି, ଅନଲାଇନ୍ ପାଠରେ ଟିକେ ବିଲୋ ଏଭରେଜ ଛୁଆମାନଙ୍କ ଲାଗି ଟିକେ ସେଟା ଡିଫିକଲ୍ଟି ହେସି, ସେମାନଙ୍କର ବୁଝବାରଟା ସେମାନଙ୍କର ଲାଗି ପୁରା ଠିକ୍ ନାଇଁ ହେଇପାରେ। ତେଣୁ ସାମ୍ନାସାମ୍ନି ଟିଚରଙ୍କୁ ସମ୍ମୁଖରେ ଦେଖିକିରି ପଢ଼ାବାରଟା ନିଶ୍ଚିତ ଭାବରେ ସେମାନଙ୍କୁ ଖୁସି ଲାଗ୍ବା। ଏବଂ ଏ 100 ଦିନର ପାଠପଢ଼ା ଭିତରେ ଆମେ ଏଛିନି ଆମର ମେନ୍ ଫୋକସ୍ ରହିବା କେଉଁ ଟାଇପ୍ର କୋଶ୍ଚେନ୍ ଆସବା ଏବଂ ତାକେ ଫୋକସ୍ କରିକିରି କେନ୍ତେ କରି ବେଶୀରୁ ବେଶୀ ପିଲା ପାସ୍ କରିବେ, ତାକେ ଆମେ ପ୍ରାଧାନ୍ୟ ଦେଇକିରି ଆମେ ସବୁ ସବଜେକ୍ଟ ଟିଚର ମାନେ ସମସ୍ତେ ଆମେ ପ୍ରିପେୟାର ହେଇଛୁ। ସେଇ ହିସାବରେ ପାଠ ପଢ଼ାମୁ। ପ୍ରତିଦିନ ସ୍କୁଲ 10ରୁ 4 ପର୍ଯ୍ୟନ୍ତ ଚାଲବା।
ତୁମର ନାଁଟା କାଣା?
ମୋର୍ ନାଁ ଶୋଭନା ସାହୁ। ମୁଇଁ ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ତ 9 ମାସ ପରେ ସ୍କୁଲକେ ଆସିଛ, ଆଜି ପହିଲା ଦିନ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ଦେଖୁନ୍, ଅନଲାଇନ୍ କ୍ଲାସ୍ କରୁଥିଲୁ, କେନ୍ଟା ଡାଉଟ୍ କିଛି କ୍ଲିୟର ହେଇ ନାଇଁ ପାରୁଥିଲା। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ପଠଉଥିଲେ। ହୁଏତ ପରିବାର ସକ୍ଷମ ନାଇଁ ହେଇପାରେ, ହୁଏତ 4G digital mobile car ପାଖେ ଥାଇ ବି ନାଇଁ ପାରେ। ଆଉ ପରିବାର ଭରଣ ପୋଷଣ ଲାଗି ତ ଇହାଦେ ବହୁତ ଦିନ ଲାଗିଛେ। ତ ମାନେ ଭରଣ ପୋଷଣ ଭିତରେ ଆମକୁ ସେ 4G ମାନେ ଆମକୁ ସେଇ ସୁବିଧାଟା ଯୋଗାଇ ଦେବାର ଲାଗି ବୋଧେ ସକ୍ଷମ ହେଇପାରୁନଥିଲା। କାର ପାଖେ ମୋବାଇଲ ଥାଇ କରି ବି ସେମାନେ କ୍ଲାସ୍ କରିପାରୁନାଇଥିଲେ। ତ ଇନୁ ଆମେ ଫିଜିକାଲି ଯଦି କ୍ଲାସ୍ କରମୁ, ଯେନ୍ ଜିନିଷଟା ଆମର ଡାଉଟ୍ ଅଛି, ସେଟାକେ ଆମେ ଭଲ କରି ବୁଝିପାରିମୁ ବୋଲି ବହୁତ ଖୁସି ଲାଗୁଛି।
ତ ଏବେ ତ 100 ଦିନର ପାଠପଢ଼ା ହେବା, ତାର ରବିବାର ଦିନ ବି ଛୁଟି ନେନ। ତ ଛୁଆମାନେ ପ୍ରାୟତଃ ରବିବାର ଦିନ ଛୁଟି ହେଲେ ସମସ୍ତେ ବେଶୀ ଖୁସି ହେସନ୍, ଯେହେତୁ ରବିବାର ଦିନଟା ଏବେ ଆଉ ଛୁଟି ନେବି, ସେ ବାବଦେ ତୁମେ କାଁ କହିବ?
ତ ରବିବାର ଦିନ କ୍ଲାସ୍ କରୁଛନ୍। ଦେଖ ଆଜ୍ଞା, ଏତେ ଦିନ ଗ୍ୟାପ୍ ରହିଲା ପରେ ଆମେ ଯଦି ଭଲସେ କ୍ଲାସ୍ ନାଇଁ କରିପାରିଲୁ ବେଲେ ଆମର ରିଜଲ୍ଟ ଭଲ ନାଇଁ ହୁଏ। ଆଉ ଆମର ସ୍କୁଲ ଗତ ବର୍ଷ ସଂକଳ୍ପ ଆୱାର୍ଡ଼ ବି ପାଇଛେ 1 ଲାଖ ଟଙ୍କା, ପଶ୍ଚିମ ଓଡ଼ିଶାରେ 99% ରିଜଲ୍ଟ। ତ ଇ ସବୁ ଜିନିଷକେ ଆମେ ଫେର୍ ଥରେ ଦୋହରାବାର ଲାଗି ଆମକୁ ବହୁତ ଷ୍ଟ୍ରଗଲ୍ କରବାର ପଡ଼ବା। ଆଉ ରବିବାର ଦିନ ବି ଆମକୁ ପଢ଼ି ଆସବାର ପଡ଼ବା, ଯେହେତୁ ଆମକୁ ରିଜଲ୍ଟ ଷ୍ଟ୍ରଙ୍ଗ କରବାର ଅଛି ବେଲେ ଆମକୁ ଏ ସବୁ ଅସୁବିଧାକେ ସମ୍ମୁଖୀନ କରବାର ପଡ଼ବା। ଆଉ
ଦେଖୁନ୍, ଆମର୍ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଶିକ୍ଷା ବିଭାଗରୁ ଯାହା ଆମକୁ SOP ଜାରି ହେଇଛେ, ଆମେ SOP ଟିକିନିଖି ଆମେ ତର୍ଜମା କରିକିରି ଆମର୍ ବିଦ୍ୟାଳୟରେ ଆମେ ସବୁ ପ୍ରକାର କୋଭିଡ଼ କଟକଣାକେ ଆମେ ଏଇଟା କରବାର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା କରିଦେଇଛୁଁ। ଆଉ ଆମର୍ ଝିଅମାନଙ୍କୁ ବି ଆମେ ବହୁତ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଦେଇଛୁଁ, ମାନେ ତାଙ୍କର ପୁରା ସବୁ ପ୍ରକାର ବ୍ୟବସ୍ଥା ଆମେ କରିଦେଇଛୁଁ। ତାପରେ ସେମାନେ ଯେତେବେଲେ ଗେଟ୍କେ ପଶୁଛନ୍ ବି ଆମେ ସାନିଟାଇଜର୍ ବ୍ୟବହାର କରୁଛୁଁ। ତାପରେ ମାସ୍କ ପିନ୍ଧବାର୍ ଲାଗି ଆମେ ତାଙ୍କୁ ବାଧ୍ୟ କରୁଛୁଁ। ଯଦି କୌଣସି ଝିଅ ମାସ୍କ ପିନ୍ଧି ନାଇଁ ପାରି କିମ୍ବା ଘରୁ ନାଇଁ ଆଣିପାରି, ଆମେ ତାଙ୍କୁ ସ୍କୁଲ ଆଡ଼ୁ ବି ପ୍ରୋଭାଇଡ଼ କରୁଛୁଁ।
ଜୁହାର ମ୍ୟାଡ଼ାମ୍, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ତାରାବତୀ ବେହେରା। ମୁଇଁ ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଉ ଆଜି ଦୀର୍ଘ 9 ମାସ ପରେ ଆମର ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀମାନେ ପଢ଼ିବା ପାଇଁ ଆସିଲେ। ସରକାରଙ୍କର ଯେଉଁ SOP ଅଛି ବା ଯେଉଁ ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶାବଳୀ ଅଛି, ସେଇ ଅନୁସାରେ ଆମେ ସବୁ ବସିବା ବ୍ୟବସ୍ଥା କରୁଛୁ। ଆଉ ପ୍ରତି 25ଟା ପିଲା, 20ରୁ 25ଟା ପିଲା ଭିତରେ ଗୋଟେ ଗୋଟେ ଗ୍ରୁପ୍ କରାହେଇଛି। ଆଉ ଆମର 10ଟା ଗ୍ରୁପ୍ ହେଇଛି। ଆଉ ପ୍ରତି ଗ୍ରୁପ୍ରେ 20ରୁ 25ଟା ପିଲା ରହୁଛନ୍ତି। ଆଉ ସେମାନଙ୍କ ବସିବା ପାଇଁ 6 ଫୁଟ ଦୂରତା ଯେଉଁ ସରକାରଙ୍କ ନିୟମ ଧାର୍ଯ୍ୟ ହେଇଛି SOPରେ, ସେଇ ଅନୁସାରେ ସେମାନଙ୍କର ବସିବା ବ୍ୟବସ୍ଥା କରାଯାଇଛି। ରୁମ୍ ବାହାରେ ସାନିଟାଇଜର ରହିଛି। ଆଉ ପ୍ରତି ଗ୍ରୁପ୍ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବସ୍ଥା ରହିଛି। ଟଏଲେଟ୍କୁ ଯିବା ପୂର୍ବରୁ ସେମାନେ ସାନିଟାଇଜର ବ୍ୟବହାର କରିବେ, ଟଏଲେଟ୍ରୁ ଆସିଲା ପରେ ବି ସାନିଟାଇଜର ବ୍ୟବହାର କରିବେ। ପିଲାମାନଙ୍କୁ ଆମେ ଆଉ ଥରେ ବି ଏବେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଦେବୁ ଯେ ସେମାନେ ଯେପରି କେହି କାହାରି ପାଣି ବୋତଲ, ଟିଫିନ୍ କି ବହିପତ୍ର ବଦଳ ଉଦଳ କରିବେ ନାହିଁ। ନିଜର ବହିପତ୍ର ନିଜେ ବ୍ୟବହାର କରିବେ, ପାଣି ବୋତଲ ନିଜେ ପିଇବେ। ଆଉ ଆମ ସ୍କୁଲରେ ପାଣିର ବ୍ୟବସ୍ଥା ଅଛି, ଟଏଲେଟ୍ ବି ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଆମର ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ବୁଲି ବୁଲି ତଦାରଖ ବି କରିବେ।
ଆଜି ଆପଣମାନେ ଦେଖିଲେ ଆମର ସମ୍ବଲପୁର ସରକାରୀ ଯେନ୍ ଆମର ଯେନ୍ ସ୍କୁଲ ରହିଛେ ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟ, ତ ଇନର ଆଜି ଆମେ ପ୍ରଧାନ ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କର ସାଙ୍ଗେ କଥା ଲାଗଲା, ଛାତ୍ରୀମାନଙ୍କର ବି ପ୍ରତିକ୍ରିୟା ନେଇଥିଲା। ସେମାନେ କେନ୍ତା କରି ଯେହେତୁ 9 ମାସ ଧରିକରି ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ କ୍ଲାସରୁମ୍ରେ ପାଠ ପଢ଼ବେ, ତ ସେ ବାବଦେ ସେମାନେ ସବୁ ଆଜି ଆମକୁ ବତାଲେ। ତ ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।